ତମର ମା ସବୁ ସମାନ। କିଏ 5 ଟଙ୍କା ଖାଉ, କିଏ 50 ଟଙ୍କା ଖାଉ।
ହ୍ୟାଲୋ ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ।
ସବୁ ସାଦା। ସାରେ, ଏଇପଟୁ ଥରେ ଭିତରେ ନେଇ ଆସନ୍ତୁ, ବଢିଆ ହବ, ପୁରା ଫାଙ୍କା ଅଛି।
2ଟା ଦେବେ। 2ଟା ନେବେ, ଗୋଟେ ଆଳୁ କମ୍ ଦେବେ।
ହଁ। ଆଜ୍ଞା, 2ଟା ନା 140।
10 ଟଙ୍କା।
କୋଉଠି ଯାଇଥାନ୍ତ?
ଆମେ ଯାଇଥାନ୍ତୁ ଛକ ବା ବର୍ଷା ପଳେଇଲା, କହିଲେ 20 ମିନିଟ୍ ଗଲେ ପଳେଇଲା ବାପା।
ଆଉ ଆସିବ ନା?
ଯାଇନି, ପଳେଇଲାଣି ଏଠୁ ନାହିଁ।
ଆଉ ଆସିବ?
ଆଉ ମିଳିବନି, ସେ ଯାଇକି ସନ୍ଧ୍ୟା 5ଟା।
ଆଉ ମିଳିବନି? କାହାକୁ କୁହାଗଲା କରିବି
କରିବି, କୁକୁର କାହା କରିବେ?
ତମ ଉପରକୁ ନାହିଁ।
ସେ ବୋଲ ଉପରକୁ ଯୋଉ ଟେମ୍ପୁରେ ଆସିଲା ଉପରକୁ ଆସିବ ରବିବାର ନା।
ଯେଉଁ ଟାଇମ୍ର
ପ୍ରଥମ ଦିନଟା ନାଇଁ।
ସକାଳ ଦିନ ପଳେଇଥିଲୁ।
ହଁ, ଚାଲିବ 10-11 କିଲୋମିଟର।
କୋଉଠିକି ଯିବେ ଆପଣ? ଦିଟା ବସ୍ କଣ ପଳେଇଲାଣି?
ସେମାନେ କାହିଁ କଣ ଗଲେ?
ଫୁଟେଇଥିଲୁ ବା। ଆଉ ଏଇ ଫୁଟେଇଥିଲୁ ବା।
ହଁ,
ହଁ,
ପଚାରିକି ସେଇଠି ପଳାନ୍ତି। ବସ୍ଟା ସାଙ୍ଗେ ସାଙ୍ଗେ ଛାଡ଼ିଗଲା।
ବସ୍ ଗଲା କେତେବେଳେ?
ସେ ତା ଖିଆ ନଜର ନାହିଁ କେତେବେଳେ ଗଲା।
ନୂଆ ବସ୍ତା ନେଇନି କି?
ନାହିଁ।
ଆଜି ପର୍ଯ୍ୟନ୍ତ ନେଇନି।
ହଁ, ସେପଟ ସାଇଡ ଥିଲା ଯେ ପୁରୁଣା ବସଟା ତ ଆହୁରି ଡେଞ୍ଜର ଥିଲା, ଆହୁରି ଗଳି ଭିତରେ ଥିଲା ସେପଟେ।
ଆପଣ ହାତରୁ ବସା ଦେଖ, ସେ ବସ୍ଟା ଗଲାଣି ଇଏ।
ସେ ଲିପୁନ ଗଲାଣି। ସରସ୍ୱତୀ ଆମ ଏପଟ ନୁହେଁ କି ଗୋଲି ବାଟରେ? ଆଁ, ସେ ବସଟା ପଳେଇଲାଣି।
ଜାଗା ନଥିବ ବସ୍ତା ତିଆରି କରିବା ପାଇଁ।
ନା, ସେ ଏବେ କୁହା ହେଇ ସେପଟ ଜାଗା ହେଇଗଲା।
ସେପଟ ଯୋଉ ଥିଲା, ଏପଟକୁ ଘୁଞ୍ଚିଲା କେତେ ବାଟ ପାଖ।
ନା, ସେପଟେ ଥିଲା, ଛୋଟ ଷ୍ଟାଣ୍ଡଟା ଥିଲା ସେପଟେ, ଏତେ ବି ଗାଡି ଏତେ ନଥିଲା।
ମୁଁ ଆସିଲି 10-15 ବର୍ଷ ତଳେ।
ଆଚ୍ଛା, ସେଟା ଗଭର୍ଣ୍ଣମେଣ୍ଟ ବସ୍ ଟା ବେଶୀ ଥିଲା, ପ୍ରାଇଭେଟ ବସ୍ ନଥିଲା ଏତେ।
ହଁ,
ସେ ବହୁତ ଗଳି ଭିତରେ ପଶିକି ଯାଏ ବା।
ଏବେ କୋଉ ଭଲ ଅଛି, ଇଏ ଗାଡ଼ି ଭିଡ଼ ତ ବାହାର ପଟ ସିନା ଠିକ ଠାକ ହେଲା, ଭିତରଟା ଯୋଉ ଗଳି ସେଇ।
ଏଟା ସରକାର ମନ କରିବ। ଏ ଯୋଉ ଜାଗାରେ ହବା କଥା